Good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ମାନେ ସକାଳ ଜମା 9ଟା ହେଇଛି ଆଉ ଦେଖିପାରୁଥିବେ କେତେ ଗରମ ହେଉଛି ଆଉ ବହୁତ ମାନେ ଝାଳ ଫାଳ ପୁରା ବୋହି ଯାଉଛି। ଗାଧୋଇ ସାରିଲା ପରେ ବି ଗରମ ଲାଗୁଛି, ଟିକେ ବି ଥଣ୍ଡା ଲାଗୁନି। ତ ଆଜି ତ ଗୁରୁବାର, ବିନା ପିଆଜ ରସୁଣ। ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ ଯାଉଛି। ମୋ ଭାବି ଜଳଖିଆ ନେଇ ଆସିଲେଣି, ଖାଇବା ଚାଲନ୍ତୁ ଯିବା। ତ ସକାଳ ବ୍ରେକଫାଷ୍ଟରେ ସନ୍ତୁଳା, ପରଟା, ସେ ଭାବିଙ୍କର ରୁଟି। ଚାଲନ୍ତୁ ଖାଇବା। ଗୁରୁବାର ତ ଅରୁଆ ଡାଲମା, ସନ୍ତୁଳା, କୋବି ଆଳୁ ଭଜା, ଏଠି ହେଉଛି ଭେଣ୍ଡି ଆମ୍ବୁଲ ଦଳା ହେବ ଏଇନା, ମୋ ମା ଆସିଲେ ଦଳିବ। ତ ଚାଲନ୍ତୁ ଖାଇବା, ଗୁରୁବାର ବିନା ପିଆଜ ରସୁଣ ଖାଦ୍ୟ। ଆମ୍ବୁଲ, ଭେଣ୍ଡି, ଲଙ୍କା ଚକୁଡ଼ା। ମୋ ମା'ର ଆସିଗଲା ସାବିତ୍ରୀ ଭାର। ଗୋଟେ ଭାଇ ଆଣିକି ଦେଇଦେଲେ, ଆଉ ଗୋଟେ ଭାଇ ଅନ୍ the we. କି ଖୁସି! ଆମ ଭାବିଙ୍କର ଆଗୁ ଆସିଯାଇଛି, କାଲି ପିନ୍ଧିଲେ ଦେଖିବେ। ସାବିତ୍ରୀ ପାଇଁ ଏଠି ପ୍ରିପାରେସନ୍ ଚାଲିଛି। ମୋର ସରିଯାଇଛି ଗୋଟେ ହାତ, ଆଉ ଗୋଟେ ହାତ ରାତିକି। ଆମର ମେହେନ୍ଦି ଡିଜାଇନର, ହେୟାର ଡିଜାଇନର ହେଉଛନ୍ତି ଛୋଟବେଳେ ଏପର୍ଯ୍ୟନ୍ତ ଆଣ୍ଟି। ଏଠି ଆମର ବୋହୂରାଣୀ ସଜ ହେଉଛନ୍ତି ଆଉ ଶାଶୁ ମା ଏଠି ଶୋଇପଡ଼ିଛନ୍ତି ମେହେନ୍ଦି ଦେଖି ଦେଖିକି, ଜାଣିକି ବେଶୀ ଶୋଇପଡ଼ିଲା। ତ ଭାବି ଏଠି ସନ୍ଧ୍ୟା ଦେଇକି ବସି କ'ଣ ମନ୍ତ୍ର ଜପୁଛନ୍ତି। ତ ସେ ବସି ତପସ୍ୟା କଲା ଭଳିଆ ବସିଥିଲେ, ସେଥିପାଇଁ ମୁଁ ତାଙ୍କର ଗୋଟେ ଛୋଟ କ୍ଲିପ୍ ନେଇଯାଇଥିଲି। ମାର ଭାର ନେଇକି ଆସିଥିଲେ ମାଉସୀ, ଇଏ ମୋ ଗୁରୁ ମା ବି ଆଉ ଦିଦି। ତା ଝିଅ ଆଉ ଭଉଣୀ ତାକୁ ଆଣିକି ଦେଇଦେଲେ। ମୁଁ ଯେମିତିକି କହୁଥିଲି, ତାର ଆଉ ଗୋଟେ ଭାର ରହିଗଲା। ତ ଏଠି ଲୁଗା ଆସିଗଲା ଆଉ ସେଠି ଫଳମୂଳ ଘୋଡ଼େଇ ଦେଇଛି ସବୁ। ଆଉ ଏଇଟା ତାର ଚୁଡ଼ି ହେରିକା ଆଉ ଭେଜିଟେବଲ୍ ଚପ୍ ଖିଆ ହେଉଛି, ଆପେ ଆପେ ଖାଇବ। ତ ଏଗୁଡ଼ା ହେଉଛି ସାବିତ୍ରୀ ପାଇଁ ଯେଉଁ ଫଳ ସବୁ ଆସିଥିଲା, ଇଏ ହେଉଛି ସେଇ ଫଳ ସବୁ। ଦୁଇ ପ୍ରକାର ମାର ଆସିଛି ଭାର, ତ ଦୁଇ ପ୍ରକାର ଫଳ। ପାରିଶ୍ରମିକ ଦେଖ, ପରିଶ୍ରମ କହନ୍ତି ଏଇଭଳିଆ କାମକୁ। ଇଏ ହେଉଛନ୍ତି ଆମ ଦିଦି, ପଳେଇଲେ କୁଆଡ଼େ। ତ ଯେମିତିକି ଦେଖିଲେ, ଆଜି ଦିନରେ କିଛି ଏମିତି ହିଁ ଥିଲା। ଡିନରରେ ନା ମୋ ଭାଇ ଯାଇଥିଲା ବାହାରକୁ, ତ ଆଣିଥିଲା ଭେଜିଟେବଲ୍ ଚପ୍ ଆଉ ଚପ୍, ବରା। ତ ଏଇସବୁ ଖାଇଦେଲି, ମୋତେ ଆଉ କିଛି ଖାଇବାକୁ ଇଚ୍ଛା ନାହିଁ। ସେଥିପାଇଁ ଡିନରରେ ଆଉ କିଛି ବି ନାହିଁ, ବାସ୍ ଏଇ ଟାଇପ୍ର କିଛି ଜଳଖିଆ ହିଁ ମୁଁ ଖାଇଥିଲି। ତ କାଲି ଶାକାହାରୀ, ମାନେ କହିବାକୁ ଗଲେ ଫାଷ୍ଟିଂ, ମାନେ ପୁରା ଫାଷ୍ଟିଂ ବି ନୁହଁ, ଶାକାହାରୀ ରହିବି। ତ ସେ ମନ୍ଦିର ବି ବହୁତ ଜଲ୍ଦି ଯିବାର ଅଛି, କାରଣ ବହୁତ ଶୀଘ୍ର ଉଠିକି ଶୀଘ୍ର ଯଦି ପୂଜା ସାରି ନିଏ, ତ ସିଏ ଟ୍ରେନିଂ ଯିବା ଆଗରୁ ମୁଁ ତାଙ୍କୁ ଟିକେ ଫୋନ୍ କରିନେଇଥିବି, ତାକି ଯେହେତୁ ସେ ପାଖରେ ନାହାନ୍ତି ନା, ତ ମୁଁ ଫୋନ୍ କରିକି ତାଙ୍କୁ ପୂଜା କରିନେବି। ଆଜିକାଲି ତ ଡିଜିଟାଲରେ ସବୁ କିଛି ଚାଲିଛି, ତ ଡିଜିଟାଲରେ ପୂଜା ବି ହେବ। ତ ସେଥିପାଇଁ ଏମିତି କିଛି ପ୍ଲାନିଂ ଅଛି। ତ ମୋତେ ବହୁତ ଜଲ୍ଦି ଉଠିକି ମନ୍ଦିର ଯାଇକି ପୂଜା ବି ସାରିବାର ବି ଅଛି। ଆଣ୍ଟି ଯିବେ, ମୋ ଭାବି ବି ଯିବେ, ତ କାଲି ମନ୍ଦିରର କିଛି ଭାଇବ୍ସ ବି ଦେଖେଇବି। ତ ଜଲ୍ଦି ଉଠିକି ଯିବାର ଅଛି, ସେଥିପାଇଁ ଜଲ୍ଦି ବି ଶୋଇବାର ଅଛି। ମୋ ଝିଅ ଦ୍ୱିପହରେ ଆଜି ଯେହେତୁ ଶୋଇନଥିଲା, ସେ ବି ବହୁତ ଜଲ୍ଦି ଶୋଇପଡ଼ିଛି, ଦେଖିପାରୁଥିବେ। ଆଉ ଯେମିତିକି କହିଥିଲି, ମୁଁ ଦିନରେ ଗୋଟେ ହାତରେ ମେହେନ୍ଦି କରିଥିଲି ଆଉ ରାତି ପାଇଁ ଆଉ ଗୋଟେ ହାତରେ ମେହେନ୍ଦି କରିନେଇଛି। ତ ମୁଁ ଏମିତି ଲଗେଇକି ଶୋଇ ହିଁ ପଡ଼ିବି। ମୁଁ ମ୍ୟାକ୍ସିମମ୍ ଟାଇମ୍ ତ ଲଗେଇକି ଶୋଇ ବି ପଡ଼େ। ତ ସକାଳୁ ଉଠିଲେ ଗାଧୋଇ ପାଧୋଇ ଜଲ୍ଦି ଯିବାର ବି ଅଛି, ତ ସେଥିପାଇଁ ଜଲ୍ଦି ଶୋଇପଡ଼ିବା। ଆଜିର ବ୍ଲଗ୍ ଟିକେ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଟିକେ ବି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ପ୍ରେସ୍ କରିନିଅନ୍ତୁ, ତାକି ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିଯିବ। ବହୁତ ସାରା ଲୋକ ଦେଖୁଛନ୍ତି, ଭ୍ୟୁଜ୍ ଆସୁଛି 300 ପାଖାପାଖି ତ ଭ୍ୟୁଜ୍ ଏବେ ମ୍ୟାକ୍ସିମମ୍ ଭିଡ଼ିଓରେ ମୋର ଆସିଯାଉଛି। ଫିର୍ ବି ଆପଣମାନେ କେହି ଦେଖୁନାହାନ୍ତି, ସରି, ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ସେଇଟା ଟିକେ ଦୁଃଖ ଲାଗୁଛି। ତ କିଛି ଭିଡ଼ିଓରେ କୌଣସି ବି ଖରାପ ଜିନିଷ ନାହିଁ କି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କି ଲାଇକ୍ କରିବାକୁ କୌଣସି ପେ କରୁନାହାନ୍ତି। ମାନେ କହିବାକୁ ଗଲେ ଆପଣମାନଙ୍କର ଟଙ୍କାଟା ବି ଖର୍ଚ୍ଚ ହେଉନି, ଜିରୋ ମାନେ କ'ଣ ଖର୍ଚ୍ଚରେ ଆପଣମାନେ ଯଦି ଜଣକୁ ସପୋର୍ଟ କରିପାରୁଛନ୍ତି, ତାହେଲେ ସପୋର୍ଟ କରିବାରେ ଅସୁବିଧା କେଉଁଠି ବି ଅଛି? ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ବାସ୍, ମୁଁ ଆଜି ପାଇଁ ଏଇଠି ହିଁ ରଖୁଛି। କାଲି ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ପାଖରେ ରହିଲି, ଟାଟା, ବାବାଏ। କାଲି ପୂଜାରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ।